ଆଜି ଦିନ 12ଟା ବେଳେ କୋର୍ଟରେ କେସ୍ର ଶୁଣାଣି ହେବ। ସେତେବେଳେ ଆପଣଙ୍କୁ ତ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତା ସହିତ ସମ୍ଭବ ଆଉ ବଂଶୁଙ୍କୁ ବି କୋର୍ଟରେ ହାଜର କରିବାକୁ ପଡ଼ିବ। ଆମେ ସିଧା କୋର୍ଟରେ ଦେଖାହେବା। ଆସୁଛି।
କିଏ କୁଆଡ଼େ ଅଛ? ଜଲ୍ଦି ଆସ ଏଠିକି। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ତମେମାନେ ଏଠି କ'ଣ କରୁଛ? ସକାଳୁ ଆସିକି ଗୋଟେ ବି କାମ ଠିକ୍ ସେ ହେଇନି। ଏଠି କାମ କରିବାକୁ ଆସୁଛ ନା ବୁଲିବାକୁ ଆସୁଛ? ରାହୁଲ, ରାହୁଲ!
କୁହନ୍ତୁ ମ୍ୟାମ୍, କ'ଣ କିଛି କାମ ଅଛି କି? ଆପଣ କାଲି ରାତିରେ ଯେଉଁ ସବୁ କାମ ଦେଇଥିଲେ ମୁଁ ସେସବୁ କରିସାରିଛି। କହିବେ ଯଦି ଫାଇଲ୍ ଆଣିକି ଦେଖେଇଦେବି।
ନା, ସେସବୁ ଏବେ ଦରକାର ନାହିଁ। ମୋତେ ଆଗେ କୁହ, ସମ୍ଭବଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ ମ୍ୟାମ୍। ନିଜ ଗୋଡ଼ରେ ଚାଲିକି ଦୁଇ ପାଦ ଆଗକୁ ବଢ଼ିବା ତ ଦୂରର କଥା, ସେ ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି।
ତାଙ୍କୁ ଏମିତି କଣ୍ଡିସନରେ ଦେଖିକି ତମକୁ ବହୁତ କଷ୍ଟ ହେଉଛି ନା ରାହୁଲ? ନହେଲେ ଏତେ ଦରଦର ସହ ଏ କଥାଟା କାହିଁ କହିଥାନ୍ତ? ଆଚ୍ଛା, ସିଏ ତମ ସାଙ୍ଗ ନା ବଡ଼ ଭାଇ? ଯାହା ବି ହେଇଥାଉ, ତମେ ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କର। ତାକୁ ତାର ସବୁ ଦୋଷ ମାନିଯିବାକୁ କୁହ। ସିଏ ଯଦି କନଫ୍ୟୁଜ୍ କରିଦେବ, ତାହେଲେ ତା ପାଟିରୁ ସତ ବାହାର କରିବା ପାଇଁ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ଏତେ ବୁଝେଇଲା ପରେ ଯଦି ସିଏ ନିଜ ଦୋଷ ନ ମାନେ।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
କିଏ ଆସିଛନ୍ତି?
ଜଣେ ମହିଳା ଆସିଛନ୍ତି।
ହଁ, ଠିକ୍ ଅଛି, ତାଙ୍କୁ ଭିତରକୁ ଡାକିଦିଅ, ମୁଁ ଏଇଠି କଥା ହେଇଯିବି। ତମେମାନେ ଯାଅ। ଆପଣ ସରି, ଆପଣ ଏବେ କାହାକୁ ଦେଖା କରିପାରିବେନି।
ଆପଣ ଭୁଲ ଭାବୁଛନ୍ତି ମ୍ୟାଡ଼ାମ୍। ମୁଁ ଏଠିକି କାହାକୁ ଦେଖା କରିବା ପାଇଁ ଆସିନି। ମୁଁ ଏଠିକି ସେମାନଙ୍କ ବେଲ୍ କରିବା ପାଇଁ ଆସିଛି।
ହେଲେ ଆପଣ ଏକୁଟିଆ ଆସିଛନ୍ତି ଯେ, ସାଙ୍ଗରେ ଜଣେ ଓକିଲ ବି ଆଣିବା କଥା ନା?
ଆପଣ ଭାବି ନିଅନ୍ତୁ ଯେ ଏବେ ମୁଁ ହିଁ ହେଉଛି ସେମାନଙ୍କ ଓକିଲ। ଏଇ ନିଅନ୍ତୁ, ଏଥିରେ ଯାହା ସବୁ କାଗଜପତ୍ର ଅଛି ତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆଜି ଦିନ 12ଟା ବେଳେ କୋର୍ଟରେ କେସ୍ର ଶୁଣାଣି ହେବ। ସେତେବେଳେ ଆପଣଙ୍କୁ ତ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତା ସହିତ ସମ୍ଭବ ଆଉ ବଂଶୁଙ୍କୁ ବି କୋର୍ଟରେ ହାଜର କରିବାକୁ ପଡ଼ିବ। ଆମେ ସିଧା କୋର୍ଟରେ ଦେଖାହେବା। ଆସୁଛି।
ବାସ୍, ଭଗବାନଙ୍କ କୃପାରୁ ଖାଲି ଦିଦି ଆଉ ସମ୍ଭବ ଭାଇଙ୍କୁ ବେଲ୍ଟା ମିଳିଯାଉ। ମ୍ୟାମ୍, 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 ଟିକେ ରୁହନ୍ତୁ ମ୍ୟାମ୍, ଟିକେ ଶୁଣନ୍ତୁ।
କ'ଣ ହେଲା ରାହୁଲ? ତମର ମୋତେ କିଛି କହିବାର ଅଛି କି?
ଆଜ୍ଞା ମ୍ୟାମ୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁଟା ଆପଣଙ୍କୁ କେସ୍ରେ ବି ହେଲ୍ପ କରିବ। ଆକ୍ଚୁଆଲି ଦିଦି ଆଉ ମୁଁ ମିଶିକି ଦୁଇଟା ସୁଟରକୁ ଇଣ୍ଟରଗେଟ୍ କରିଥିଲୁ। ସେମାନଙ୍କ ଭିତରୁ ଗୋଟେ ସୁଟର ଉପରେ ଦିଦିଙ୍କର ପୁରା ଡାଉଟ୍ ଥିଲା, କିନ୍ତୁ ଆମ ପାଖରେ ତା ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା। ଆଉ ସେଇ ପାଇଁ ଦିଦି ତା କଲ୍ ଲିଷ୍ଟରୁ ଗୋଟେ ନମ୍ବର ସର୍କଲ୍ କରିକି ମୋତେ ତାର ଡିଟେଲ୍ସ ବାହାର କରିବା ପାଇଁ କହିଥିଲେ। ଆଉ ମୁଁ ଯେତେବେଳେ ଡିଟେଲ୍ସ ବାହାର କରିକି ଦେଖିଲି, ସେ ନମ୍ବରଟା ଆଉ କାହାର ନୁହେଁ ମ୍ୟାମ୍, ଆଉ ସେଇଟା ହେଉଛି ଭବାନୀ ପାହାଡ଼ ସିଂଙ୍କ ପିଏସ୍ଙ୍କ ନମ୍ବର। ଆପଣଙ୍କ ପ୍ରମୋଟର ବିନୟ ରାଉତ ନୁହଁ କି? ମାନେ ଏଇଟା କ'ଣ ତାଙ୍କ ନମ୍ବର ନୁହଁ କି?
ଏଇଟା କେଉଁ ବିନୟ ରାଉତଙ୍କ ନମ୍ବର ନୁହେଁ।
ତାହେଲେ ତମେ କିଏ କହୁଛ?
ମୁଁ ହେଉଛି MLA Bhabani ପାଟସିଂଙ୍କ PSO, ଆଉ ତମେ ମୋତେ ଫୋନ୍ ଲଗେଇଛ, ବୁଝିଲ ତ?
ତମେ ସିଓର ତ ରାହୁଲ ଯେ ସେ ନମ୍ବର ସେଇ ଲୋକର ବୋଲି?
ଆଜ୍ଞା ମ୍ୟାମ୍, 100% ସିଓର। ଆଉ ଏସବୁ ଘଟଣା ଭିତରେ ମୁଁ ଦିଦିଙ୍କୁ ଏଇ କଥାଟା ଜଣାଇ ପାରିନଥିଲି, ସେ ପାଇଁ ଭାବିଲି ଆପଣଙ୍କୁ ଜଣାଇ ଦେବାଟା ଠିକ୍ ହେବ।
ଆଚ୍ଛା, ସେ ସୁଟର କୋଉଠି ରହେ ତମେ ସେ ବିଷୟରେ କିଛି ଜାଣିଛ?
ହଁ ମ୍ୟାମ୍, ମୋ ପାଖରେ ତା ଆଡ୍ରେସ୍ ଅଛି।
ତାହେଲେ ଆଉ ଡେରି ନକରି ଇମିଡ଼ିଏଟ୍ ସେ ଲୋକକୁ କୋର୍ଟକୁ ଆଣିବାର ବ୍ୟବସ୍ଥା କର।
ଆପଣ ଅଧ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ସେ କାମ କରୁଛି।
ଏବେ ବାସ୍ ମୋତେ ଏତିକି କୁହ ଯେ ବଂଶୁ ଠିକ୍ ଅଛି ତ?
ଆଜ୍ଞା ମ୍ୟାମ୍, ଦିଦି ପୁରା ଠିକ୍ ଅଛନ୍ତି। ହେଲେ ସମ୍ଭବ ଭାଇ
କ'ଣ ହେଇଛି ସମ୍ଭବ କର?
ଇଣ୍ଟରୋଗେସନ୍ ବାହାନାରେ ରୋହିଣୀ ମ୍ୟାମ୍ ସମ୍ଭବ ଭାଇଙ୍କ ସାଙ୍ଗରେ।
ଠିକ୍ ଅଛି ରାହୁଲ, ତମର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ବୁଝିଗଲି, ମୁଁ ଭଲ ଭାବରେ ବୁଝିଗଲି ଯେ ଏସବୁ ଜାଣି ଶୁଣିକି କରାଯାଉଛି। ହେଲେ ଏ ଅନ୍ୟାୟ ଅଧିକ ଦିନ ଚାଲିବନି। ତମେ ଦେଖ, ଆଜି ହିଁ ଏସବୁ ଶେଷ ହେଇଯିବ। ତମେ ଜମା ଚିନ୍ତା କରନି, ବାସ୍ ତମକୁ ଯେଉଁ କାମଟା କରିବା କଥା କହିଲି ସେଇଟା ତମେ କରିଦେବ।
ଆଜ୍ଞା ମ୍ୟାମ୍।
ମୁଁ ତାହେଲେ ଆସୁଛି ରାହୁଲ, କ୍ୟାବ୍ ଆସିଗଲାଣି।
ହଁ,
ବାହାରକୁ ଆସ।
କ'ଣ ହେଲା? ଆପଣ ଏଠି କାହିଁ ଆସିଛନ୍ତି? ଏଠି ବି କ'ଣ ମୋତେ ହଜାର ପ୍ରକାର ପ୍ରଶ୍ନ ପଚାରିବେ ନା କ'ଣ?
ନା ନା, ଇଣ୍ଟରୋଗେସନ୍ର ଟାଇମ୍ ଶେଷ ହେଇଗଲାଣି। ଏବେ ତତେ ବାସ୍ ମୋ ସହିତ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ଆପଣ କହିଦେଲେ ଆଉ ମୁଁ ଚାଲିଯିବି?
ଶୁଣ, ମୁଁ ତତେ ଏଠିକି ରିକ୍ୱେଷ୍ଟ କରିବା ପାଇଁ ଆସିନି। ତତେ ମୋ ସହିତ ଯିବା ପାଇଁ କହିଲି ମାନେ ତୁ ଯିବା ପାଇଁ ବାଧ୍ୟ, ବୁଝିଲୁ? ଆଉ ହଁ, ଇନ୍ସପେକ୍ଟର ରାହୁଲର କଥା ଯିଏ ନ ମାନେ ତା ସହିତ କ'ଣ ହୁଏ ତୁ ଆଉଥରେ ସେମ୍ ଡାଇଲଗ୍ ମାରିକି ଦେଖ, ବହୁତ ଭଲ ଭାବେ ଜାଣିଯିବୁ। ଆଉ କ'ଣ ଭାବୁଛୁ? ଚାଲେ।
ଆବେ ହାଟ, ଆବେ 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 ଚାଲ।
କ'ଣ ଭାବୁଥିଲୁ? ଆଁ, ଖସିକି ପଳେଇବୁ? ଆବେ ଶୁଣ, ପୋଲିସ ହାତରୁ ଖସିକି ଯିବାଟା ଏତେ ସହଜ ନୁହଁ, ବୁଝିପାରିଲୁ? ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ।
ନାଇଁ ନାଇଁ ନାଇଁ।